ଉଦଘାଟିତ ହେଲା ସରିଆଁ ହାଇସ୍କୁଲର ରଜତ ଜୟନ୍ତୀ। ବଜାସାଲ ସଂକୀର୍ତ୍ତନ, ବ୍ୟାଣ୍ଡବାଜା ସହ ଆଗେଇ ଚାଲିଛି ରଥ। ଏହି ରଥ ଉପରେ ବିରାଜମାନ କରିଛନ୍ତି ଶିକ୍ଷକ ବୃନ୍ଦ। ଏପରି ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ସରିଆଁଠାରେ। ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସରିଆଁର ରଜତ ଜୟନ୍ତୀ ଉପଲକ୍ଷେ ଅନୁଷ୍ଠିତ ହୋଇଯାଇଛି ଭବ୍ୟ ମଶାଲ ଯାତ୍ରା। ମଶାଲ ମଞ୍ଚରେ ପହଞ୍ଚିବା ପରେ ଅନୁଷ୍ଠିତ ହୋଇଥିଲା ଉଦ୍ଘାଟନୀ ସମାରୋହ। ପୂର୍ବତନ ଛାତ୍ର ସଂସଦ ସଭାପତି ଓମ୍ ପ୍ରକାଶ ଛତ୍ରିଆଙ୍କ ଅଧ୍ୟକ୍ଷତାରେ ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନର୍ଲା ବିଧାୟିକା ମନୋରମା ମହାନ୍ତି ଯୋଗଦେଇ ସମାରୋହର ଶୁଭ ଉଦ୍ଘାଟନ କରିଥିଲେ। ବିଶିଷ୍ଟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀ, ମୁଖ୍ୟବକ୍ତା ଭାବେ ନର୍ଲା ଗୋଷ୍ଠୀ ଶିକ୍ଷା ଅଧିକାରୀ ତପିମଣି ଜାନି, ସମ୍ମାନିତ ଅତିଥି ଭାବେ ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି, ବୈଦ୍ୟରାଜ ପବିତ୍ର ଶବର ମଞ୍ଚାସୀନ ଥିଲେ। ପୁରାତନ ଛାତ୍ର ମିହିର କୁମାର ଭୋଇ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସାଧୁରାମ ଭୋଇ ବିବରଣୀ ପଠନ କରିଥିଲେ। ଏହି ଅବସରରେ ସ୍ମରଣିକା ନମାମି ଉନ୍ମୋଚିତ ହୋଇଥିଲା। ପ୍ରତିଷ୍ଠାତା କମିଟିର ସଦସ୍ୟ ଏବଂ ବ୍ୟାଚ୍ ଟପ୍ପରମାନଙ୍କୁ ସମ୍ମାନିତ କରାଯାଇଥିଲା। ପୁରାତନ ଛାତ୍ର ସୁଧୀର କୁମାର ଧଙ୍ଗଡ଼ା ମାଝୀ ମଞ୍ଚ ପରିଚାଳନା କରିଥିବା ବେଳେ ସୁଶ୍ରୀ ସୌମ୍ୟା ସୁସ୍ମିତା ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ମଶାଲ ଯାତ୍ରା ଓ ଉଦ୍ଘାଟନୀ ସମାରୋହର ସମସ୍ତ କାର୍ଯ୍ୟକ୍ରମ ପୁରାତନ ଛାତ୍ର ସଂସଦ ସଭାପତି ଓମ୍ ପ୍ରକାଶ ଛତ୍ରିଆ, ଉପସଭାପତି ବିଜୟ ଧଙ୍ଗଡ଼ା ମାଝୀ, ମନୋଜ ପଟ୍ଟନାୟକ ଓ ରଘୁନାଥ ଦୀପ, ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ସାହୁ, ଉପଦେଷ୍ଟା ବିନାୟକ ମହନ୍ତ, ଚେମନ୍ତ ପୋଢ଼, ଅଜିତ କୁମାର ସାହୁ, ପାରେଶ୍ୱର ରଣା ଓ ମକରନ୍ଦ ମାଝୀ, ଯୁଗ୍ମ ସମ୍ପାଦକ ରୀନା ଭୋଇ, ଅଚ୍ୟୁତାନନ୍ଦ ଭୋଇ, ସୌମ୍ୟରଞ୍ଜନ ସା, କୋଷାଧ୍ୟକ୍ଷ ନରୋତ୍ତମ କରୁଆ, ସଦସ୍ୟ ଚନ୍ଦ୍ରଶେଖର ସାହୁ, ହିମାଦ୍ରୀ ଭୋଇଙ୍କ ସମେତ ସଂସଦର ସମସ୍ତ ଉପକମିଟିର କାର୍ଯ୍ୟକର୍ତ୍ତାଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିବା ବେଳେ ପୁରାତନ ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ 2 ଦିନ ଧରି ପାଳିତ ହେବାକୁ ଥିବାବେଳେ ଏଥିରେ ହଜାର ହଜାର ସଂଖ୍ୟାରେ ପୁରାତନ ଛାତ୍ରଛାତ୍ରୀ, ଅଧ୍ୟୟନରତ ଛାତ୍ରଛାତ୍ରୀ ଓ ଜନସାଧାରଣ ସାମିଲ ହୋଇଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ଏଇ ସ୍କୁଲଟା ବହୁତ ପୁରାତନ ସ୍କୁଲଟା। 37 ବର୍ଷ ପୂର୍ତ୍ତି ଆଜି ରୌପ୍ୟ ଜୟନ୍ତୀଟା ପାଳନ କରିଥିଲେ। ଆପଣ ଜାଣିଥିବେ, ଏଇଠି ସବୁ ପୁରାତନ ଷ୍ଟୁଡେଣ୍ଟ ସମସ୍ତେ ମିଶିକି ଆଜି ବହୁତ ସୁନ୍ଦର ଭାବରେ ଆୟୋଜନଟା କରିଛନ୍ତି। ଆଉ ସ୍କୁଲ ପାଇଁ ଯାହା ଅସୁବିଧା, ଆମେ ତ ଆଜି BEO sir, DO sir ଥିଲେ, ଆମେ ଥିଲୁ ସମସ୍ତେ। ନିଶ୍ଚୟ ଆଗକୁ ଯାହା ବି ମୁଁ ଆଜି ଗୋଟେ ମଞ୍ଚ ପାଇଁ ଆଜି ଆନାଉନ୍ସ କରିଛି, ଆଉ ଯେଟା ଆଗାମୀ ଦିନକୁ ମୁଁ କଲେଜ ପାଇଁ ଲାଗିଛି, କାହିଁକି ବହୁତ ଷ୍ଟୁଡେଣ୍ଟ ଆପଣ ଦେଖିଥିବେ ପାଠ ପଢ଼ିକି ଘରେ ରହିଯାଉଛନ୍ତି। ସେଥିପାଇଁ ମୁଁ +2 କଲେଜ ପାଇଁ ନିଶ୍ଚୟ ଲାଗିଛି ଆଉ କରିକି ଦେଖେଇବି।
ମ୍ୟାଡ଼ାମ, ଏଠିରେ
ମୋ ଅଞ୍ଚଳ ଏଇ ସ୍କୁଲରେ, ବହୁତ ଗୁଡ଼େ ସ୍କୁଲରେ ଶିକ୍ଷକର ଅସୁବିଧାଟା ବହୁତ ରହିଛି। ମୁଁ DO ସାର୍ଙ୍କୁ ବି ମୁଁ ବାରମ୍ବାର ଫୋନ୍ କରୁଛି। ଆଜି ଆମେ ଭାବିଥିଲୁ ଆମର ଶିକ୍ଷାମନ୍ତ୍ରୀ ଆସିଥିଲେ ବହୁତ ଭଲ ହେଇଥାନ୍ତା, ଦେଖିଥାନ୍ତେ ସେ। କିନ୍ତୁ ଆଗକୁ ଆମେ ନିଶ୍ଚୟ ଲାଗୁ, ଶିକ୍ଷକଙ୍କ ପାଇଁ ଯେଉଁ ଅସୁବିଧା ଅଛି ସେ ଅସୁବିଧାଟା ଆମେ ନିଶ୍ଚୟ ଦୂର କରିବୁ। ଧନ୍ୟବାଦ।
ମୋର ନାଁ ଓମ୍ ପ୍ରକାଶ ଛତ୍ରିଆ, ସରିଆଁ ସରପଞ୍ଚ ତଥା ଆଜିକାର ଏଇ ରଜତ ଜୟନ୍ତୀର ପୁରାତନ ଶିକ୍ଷାର୍ଥୀ ସଂସଦର ସଭାପତି।
କଣ କହିବେ ସ୍କୁଲକୁ ନେଇକି ସାର୍?
ଦେଖନ୍ତୁ, ଆମର ଦୀର୍ଘ 37 ବର୍ଷ ହେଲା ଏହି ବିଦ୍ୟାଳୟ ଖୋଲିକି। 37 ବର୍ଷ ଭିତରେ ଗୋଟେ ମଣିଷ ତିଆରି କାରଖାନା ହେଲା ପରି ବହୁତ ମଣିଷ ଏଠି ଉପକୃତ ହେଇଛନ୍ତି। ଶିକ୍ଷା ଦାନ କରି, ଶିକ୍ଷା ଲାଭ କରି କରି ବହୁ ବ୍ୟବସାୟ କରିଛନ୍ତି, ରାଜନେତା ହେଇଛନ୍ତି, ସର୍ଭିସ ମଧ୍ୟ କରିଛନ୍ତି, ସବ୍ କଲେକ୍ଟର ର୍ୟାଙ୍କ ମଧ୍ୟ ଯାଇଛନ୍ତି। ତ ଆମେ ବହୁତ ବହୁତ ଗର୍ବ କରୁଛୁ ଏଇ ବିଦ୍ୟାଳୟ ପ୍ରତି। ଯାହା ବି ହଉ, ସମସ୍ତଙ୍କର ଉଦ୍ୟମ ଫଳରେ ଆଜି ଗୋଟେ ବର୍ଣ୍ଣାଢ୍ୟ ପରିବେଶରେ ଗୋଟେ ଐତିହାସିକ କାର୍ଯ୍ୟ 2 ଦିନ ଧରିକରି ଚାଲିବ। ଆମେ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଅଭିନନ୍ଦନ କରୁଛୁ ତଥା ଆମର ବହୁତ ଆମର ସାଂସଦ ମ୍ୟାଡ଼ାମ ବି ଆସିବେ ଆଉ ତଥା ଆଉ ବିଶିଷ୍ଟ ଅତିଥିମାନେ ଆସିବେ, ଯାହାକୁ ଆମକୁ ଦିଗ୍ଦର୍ଶନ ଦେବେ। ଧନ୍ୟବାଦ।
ଜୟନ୍ତୀ ଉପରେ, ତା ଉପରେ ଟିକେ କୁହନ୍ତୁ।
ସମସ୍ତଙ୍କୁ ନମସ୍କାର। ଆଜି ଆମର ଏ ପଞ୍ଚାୟତ ହାଇସ୍କୁଲ ସରିଆଁ ଉଚ୍ଚ ବିଦ୍ୟାଳୟର 25 ବର୍ଷ ଅବସରରେ ଯେଉଁ ରୌପ୍ୟ ଜୟନ୍ତୀ ପାଳନ ହେଇଛେ, ନିଶ୍ଚିତ ରୂପରେ ଏ ଅଞ୍ଚଳବାସୀ ଲାଗି ଆଉ ସମସ୍ତ ଶିକ୍ଷା ବିଭାଗ ଲାଗି ଗୋଟେ ଗୌରବର ଦିନ ଏବଂ ବହୁତ ଖୁସିର ଦିନ ଯେ ଏଇ ବିଦ୍ୟାଳୟର ଏଇ ଅଞ୍ଚଳ ପୁରାତନ ଛାତ୍ରଛାତ୍ରୀମାନେ ଗୋଟେ ଚିନ୍ତା ନେଇକରି ଏଇ ଜୟନ୍ତୀ ପାଳନ କରିଛନ୍। ଯାହାକି ଦେଖିବାକୁ ଗଲେ ସ୍କୁଲସର ଯାହା ବିଗତ 37 ବର୍ଷ ତଳେ ବିଗ ସ୍କୁଲ ଆଉ ଗଠନ ହେଇଥିଲା, ତ ତାର ଅତୀତ କଥା, ବର୍ତ୍ତମାନ କଥା ଏବଂ ଆଗକେ କେନ୍ତା କରି ଭଲସେ ଅନୁଷ୍ଠାନ ଚାଲବା, ତାହାକେ ନେଇକରି ଏଇ ଯୋଉ ଜୟନ୍ତୀ ପାଳନ କରାଯାଇଛି, ନିଶ୍ଚିତ ରୂପରେ ବିଭିନ୍ନ କୋଣ ଅନୁକୋଣରୁ ମଧ୍ୟ ଏବଂ ସବୁ ଛାତ୍ରଛାତ୍ରୀ ଯେନ୍ମାନେ ଆସିଛନ୍ ସମସ୍ତେ, ତାର ସହିତ ସବୁ ବୁଦ୍ଧିଜୀବୀ ମାନେ ସାମିଲ ହେଇଛନ୍। ନିଶ୍ଚିତ ରୂପରେ ଆଲୋଚନା ଚକ୍ରଟା ଯେ ଏପରି ବାତାବରଣ ଦରକାର, ଯେମିତିକି ଆମେ ସମସ୍ତେ ମିଳିମିଶି କରି ପିଲେ ସ୍କୁଲକେ ଆଗକେ ନେବାର୍ ଲାଗି ହେଲା ଯେନ୍ ଯୋଜନାଟା କରୁଛୁ, ତାହାକେ ଏ ପୁରାତନ ଛାତ୍ରଛାତ୍ରୀ ମାନେ ସମ୍ଭବ କରିପାରିଛନ୍। ମୁଇଁ ଆଶା କରିମି ଏ ବିଦ୍ୟାଳୟର ସମସ୍ତ କମିଟି ମେମ୍ବର ସହିତ ଅନ୍ୟାନ୍ୟ ବୁଦ୍ଧିଜୀବୀ ମାନେ ଏ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତିରେ ଯାହା କିଛି ଯୋଗଦାନ କରିବା, ସେ ନିଶ୍ଚିତ ରୂପରେ ସେମାନେ ସହଯୋଗ କରିବେ।
ଧନ୍ୟବାଦ ଦେବି। ଯାହା ବି ହଉ, 37ତମ ଯେନ୍ ରୌପ୍ୟ ଜୟନ୍ତୀ ଆମର ସରିଆ ସ୍କୁଲରେ ପାଳନ କରୁଛି, ପୂର୍ବତନ ଛାତ୍ରମାନଙ୍କୁ ଧନ୍ୟବାଦ ଦେବି, ଶିକ୍ଷକମାନଙ୍କୁ ଧନ୍ୟବାଦ ଦେବି, ଏତେ ସୁନ୍ଦର ଆୟୋଜନ କରିଛନ୍। ଆଉ ସରିଆ ହେଉଛି ଆକ୍ଚୁଆଲି ମୁଇଁ ବି ସରିଆର ସ୍କୁଲର ଷ୍ଟୁଡେଣ୍ଟ ଭଳିଆ, କାହିଁକି ସରିଆ ସାଙ୍ଗେ ମୋର ସଦାବେଳେ ଯୋଗାଯୋଗ। ସମସ୍ତେ ଫୁଟବଲ ଖେଳୁ, କ୍ରିକେଟ ଖେଳୁ, ଯେନ୍ ଖେଳ ହେଲେ ବି ଆସୁଥିଲି। ସରିଆ ଗୋଟେ ମୋର ଗାଁ, ନିଶ୍ଚିତ ଆକାରରେ ଏତେ ସୁନ୍ଦର ଆୟୋଜନ କରିଛନ୍। ମୁଁ ଧନ୍ୟବାଦ ଦେବି ସମସ୍ତ ପୂର୍ବତନ ଛାତ୍ରମାନଙ୍କୁ, ଯେତେ ଶିକ୍ଷକ ଅଛନ୍। ଆଉ ଏ ପ୍ରକାର ପ୍ରଭୁ ଜଗନ୍ନାଥ, ମା ମାଣିକେଶ୍ୱରୀ ଆଶୀର୍ବାଦ ଥାଉ, ଏ ସ୍କୁଲ ଏମିତି ଉନ୍ନତି କରୁ, ଆଗକେ ବି ଶିକ୍ଷାରେ ଉନ୍ନତି କରୁ ବୋଲି ମୁଇଁ ପ୍ରାର୍ଥନା କରେ ମା ମାଣିକେଶ୍ୱରୀ।
+2 କଲେଜ ପାଇଁ ଦାବି ହେଇଥିଲା ସାର୍, କେବେ ମିଳିବ ସାର୍?
ନିଶ୍ଚିତ ଆକାରରେ ଆପଣମାନେ ଦେଖିବେ, ମ୍ୟାଡ଼ାମକେ କହିଛନ୍ ବିଧାୟିକା, ତାଙ୍କର ବିଧାୟିକା ଏଇଟା, ଆର୍ ନିଶ୍ଚିତ ଆକାରରେ କୋସିସ କରିବ, ନିଶ୍ଚିତ ଆକାରରେ +2 କଲେଜ ହେବ, ଆପଣମାନେ ଦେଖିବେ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ସ୍ୱାସ୍ଥ୍ୟଦୀପ ଆଦିତ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।